ଆପଣ ଏଇ ଯେଉଁ କୋଶ୍ଚିନ୍ କରିବେ, ଆଗ ପଛ କ'ଣ ଅଛି? ଦୁଇଟାକ ଦେଖିବି, ଦୁଇଟାକ ବାଇଟ୍ ଦେବି।
ଭାଇ
କୋଉଟା ଆଗ କୋଉଟା ଭଲ ହେଇଛି, ମନ୍ଦ ହେଇଛି, ତମେ ତ ଜାଣିଥିବ। ମୁଁ ଭାଇ ସିଧା ସିଧା କହିଦେବି କିଏ ଭଲ ବାବୁ, ଖରାପ ବାବୁ, ଯାହା ଦେଖିବି ତାହା କହିବି। ଚାରିଧାମ ଦେଖିବି, ଚ୍ୟାଲେଞ୍ଜ ଦେଖିବି, ସାଙ୍ଗେ ସାଙ୍ଗେ ବାଇଟ୍ ଦେବି, ଡାକି ଭୋକିକିରି ବାଇଟ୍ ଦେବି।
ତ ମାଇଣ୍ଡ
ଆଉ କ'ଣ କହୁଛ?
ଭାଇ, ଆ ପୂର୍ବରୁ କର୍ମ ଫିଲ୍ମକୁ ମାନେ
କର୍ମ ଆପଣ ଦେଖିଥିବେ, ବହୁତ ବଢ଼ିଆ ହେଇଥିଲା। ମୁଁ କେମିତି ବାଇଟ୍ ଦେଇଥିଲି, ଭଲ ଲାଗିଲା, ଗୀତ ବୋଲିକି ବାଇଟ୍ ଦେଲି କର୍ମରେ ସେମିତି।
ଫିଲ୍ମ ଆଗେ, କର୍ମ ଆଗରେ ଭିଲେନ କାମ ଦେଲାନି, ସେଭଳିଆ ଏବେ ଚାରିଧାମ ଆଗରେ ଚ୍ୟାଲେଞ୍ଜ କାମ ଦବନି?
ନା ନା ନାଇଁ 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 ଏଇଟା ଶୁଣନ୍ତୁ, ସିଏ କେଉଁ କଣ୍ଟେଣ୍ଟ ଥିଲା, କ'ଣ ଥିଲା, କେଉଁ ହିସାବରେ ଫିଲ୍ମ ଥିଲା, ଇଏ କେଉଁ ହିସାବରେ ଆସିଛି। ଇଏ ଫ୍ୟାମିଲି ଓରିଏଣ୍ଟ ଆସିଛି, ଇମୋସନର କଥା ରହିଛି ଅନୁଭବର, ସେପଟେ ଚ୍ୟାଲେଞ୍ଜ ଅର୍ଦ୍ଧେନ୍ଦୁର ରହିଛି। ଦେଖାଯାଉ କ'ଣ କିଏ କ'ଣ କାମ କରିଛି। ଆଗରୁ କେମିତି କହିଦେବା ଭଲ ମନ୍ଦ କାହାକୁ କହିଲ? ଆଉ ଫିଲ୍ମ ଦେଖି ସାରିଲା ପରେ ଆଉ କହିବିନି, ମୁଁ ଭଲ ମନ୍ଦ କହିଦେବି, ସେଇଠି କହିଦେବି।
ଆପଣଙ୍କର ଆଗକୁ ଆଉ କ'ଣ ନୂଆ ଫିଲ୍ମ ଆସିବାର ଅଛି?
ମୋର ଜବରଦସ୍ତ ଗୋଟେ ସିନେମା ଆସୁଛି, ଡିକ୍ଲେୟାର କରୁନି, ହେଲା, ଶୁଣିବେ ଆଉ ଖୁବ୍।
ତ ଭାଇ, ଆପଣ ପିୟୁଷକୁ ନେଇକି ଗୋଟେ ଫିଲ୍ମ କରିବେ ବୋଲି ମଝିରେ ଚର୍ଚ୍ଚା ହଉଥିଲା।
ପିୟୁଷକୁ ଆସୁଛି, ପିୟୁଷକୁ ଆସୁଛି ଆଉ ଗୋଟେ ଜବରଦସ୍ତ ହାଇ ବଜେଟ୍ ସିନେମା, ଆପଣମାନେ ମାଇଥ ଉପରେ ମୁଁ କରୁଛି, ଆପଣମାନେ ବହୁତ ଶୀଘ୍ର ଆସିବ ସେଇଟା। ଜବରଦସ୍ତ ମାନେ କହିପାରିବିନି।
ଫିଲ୍ମ ନା ଜବରଦସ୍ତ ନା କ'ଣ?
ଭାଇ,
ନାଇଁ ନାଇଁ, ଫିଲ୍ମ ନାଁ ଜବରଦସ୍ତ ନୁହଁ, ମୋର କାମ ସବୁ ଜବରଦସ୍ତ, ଆଉ ମୁଁ କରେ ଭଲ, ଆଉ ମୁଁ କଣ୍ଟେଣ୍ଟ ଉପରେ କରୁଛି। ଏବେ ମାଇଥ ଉପରକୁ ଆସିଛି, ମାଇଥ ଉପରେ କରିବି।
ତ କିଏ ମାନେ ଆକ୍ଟର କାହାକୁ ନେବାକୁ ଚାହିଁବେ?
ଦାବି ଦିଅ ଏବେ, ଦାବି ଦିଅ ଏବେ ନାଇଁ, ଖୋଲିବି ଯେତେବେଳେ ସବୁ ଭଲ ହିଁ ଖୋଲିବି।
ଅନୁଭବ, ବାବୁସାନ?
ତମେ ଏତେ ମୋତେ କୁହନି, ହେଲା।
ଏ ଦୁର୍ଗା ପୂଜା ବେଳେ ଆପଣ କେବେ ଫିଲ୍ମ ଆସିବ ନା ନାହିଁ?
ଆଗକୁ ଦୁର୍ଗା ପୂଜା ଏବେ ନାହିଁ। ଏବେ ମୋର ତ ମାଇଣ୍ଡ ଗେମ୍ ଚାଲିଛି ସମ୍ବଲପୁରରେ, ଏବେ ବି ଚାଲିଛି ମାଇଣ୍ଡ ଗେମ୍ ସମ୍ବଲପୁରରେ।
ଆଜ୍ଞା, ଆପଣ ଦୁର୍ଗା ମାଇଣ୍ଡ ଗେମ୍ ଚାଲିଛି,
ଆପଣମାନେ ଜାଣିଥିବେ, ଆଜି ବି ଲୋକମାନେ ଗାଁ ଗାଁରେ ସିନେମା ମନୋଜ ମିଶ୍ର ଚଲେଇଛି ସମ୍ବଲପୁରରେ, ଆପଣମାନେ ସବୁ ଦେଖୁଥିବେ ଯାଇକି ସବୁ।
ଲୋକ ଦେଖୁଛନ୍ତି।
ହଁ, ଲୋକ ଦେଖୁନାହାନ୍ତି, ହାଉସଫୁଲ୍ ହେଉଛି, ଆପଣ ଯାଉନାହାନ୍ତି ଦେଖିବାକୁ।
ଓଟିଟିରେ କେବେ ଆସିବ ମାଇଣ୍ଡ ଗେମ୍?
ଓଟିଟିରେ ମୁଁ କାହିଁ ବିକିବି? ମୁଁ କ'ଣ ଏତେ ଶସ୍ତା ସିନେମା କାହିଁ ବିକିବି? ସିନେମା ରଖିଛି, କ'ଣ ସିନେମା ଗୋଟେ ପ୍ରପର୍ଟି।
ଯୋଉମାନେ ଓଟିଟି ବିକୁଛନ୍ତି ସେମାନେ ଶସ୍ତା।
ନାଇଁ, ଓଟିଟି ବିକିବା ଅଲଗା ଜିନିଷ। ଯଦି ବିକିବ ବଡ଼ ଓଟିଟି ବିକିବ, ଏଇଠି ବିକି କ'ଣ ଲାଭ ମିଳିବ?
ତାହେଲେ ଆପଣ କୋଉଥିରେ ବିକିବେ?
କେତେ 20 25 ହଜାର, 25 ଲକ୍ଷରେ ବିକିବ। ମୋ ସିନେମାରେ କେତେ ପଇସା ଖର୍ଚ୍ଚ ହେଇଛି? 20-25 ଲକ୍ଷ କ'ଣ ଖର୍ଚ୍ଚ ହେଇଛି? ବିକିଲେ ମୋର ଲାଭ ହେବ କିଛି? ମୁଁ କ'ଣ ଫିଲ୍ମ କରିଦେଲି, ଫାଷ୍ଟ ଲଭ୍ ବିକିଦେଲି ସେମିତି? ସେ ନାଇଁ, ସେ ସିନେମା ନୁହଁ ମାଇଣ୍ଡ ଗେମ୍, ସେ ସିନେମା ନୁହଁ। ଯେଉଁଦିନ ବଡ଼ ବଡ଼ ଓଟିଟିରେ ବିକା ହେବ, ସେଦିନ ଆପଣ ଦେଖିବେ।
ତ ଯୋଉମାନେ ମାଇଣ୍ଡ ଗେମ୍ ମାନେ ବିରୋଧ କରୁଥିଲେ ଆପଣ ଫିଲ୍ମ ଏବେ ବି ଚାଲିଛି, ତାଙ୍କୁ କ'ଣ କହିବେ?
ଯେଉଁମାନେ ବିରୋଧ କରୁଥିଲେ, ଯେଉଁମାନେ ସେମାନେ ବୁଝିପାରିନଥିଲେ ସିନେମାଟା କ'ଣ, ସିନେମାକୁ ଏବେ କାହିଁ ଖୋଜୁଛନ୍ତି ତାହେଲେ? ମାଇଣ୍ଡ ଗେମ୍କୁ ଏବେ ବି ପଡ଼ିଲେ ଏବେ ବି ଲୋକମାନେ ଦେଖିବାକୁ ଯିବେ। ମାଇଣ୍ଡ ଗେମ୍ ପକଉନି, ରଖିଛି, ଠିକ୍ ଟାଇମ୍ରେ ପକେଇବି, ହିନ୍ଦୀ ତେଲୁଗୁ ପଡ଼ିବ। ଆପଣ କାହିଁ ବ୍ୟସ୍ତ ହେଉଛି? ମୁଁ ତ ଜମା ବ୍ୟସ୍ତ ନାହିଁ, ବ୍ୟସ୍ତ ମୁଁ ତ ନାହିଁ, ଅନ୍ୟ ଲୋକ ଗୁଡ଼ା କାହିଁ ବ୍ୟସ୍ତ ହେଉଛନ୍ତି, ବିକିଳିଆ କାହିଁ ହେଉଛନ୍ତି? ହେଲା, ମୁଁ ହଁ, ଆରେ ମୋର ଲସ୍ ତୋତେ କହିଥିନି ମୋର ଲସ୍ ହେଇଛି ବୋଲି? ଆଉ ଲସ୍ କଥା କାହିଁ କହିଲୁ?
ସେଇଥିପାଇଁ ବ୍ୟସ୍ତ ଆମେ ହଉଛୁ, ସେ କହିବା କଥା।
ହଁ, ନାଇଁ ନାଇଁ, ଯେଉଁ ଲୋକ, ଯେଉଁ ବ୍ୟକ୍ତିଟି ବ୍ୟସ୍ତ ହେଉଛି, ସେଇ ବ୍ୟକ୍ତି କେତେଟା ସିନେମା କରିଛି? ସେ ବ୍ୟକ୍ତି କେତେଟା ସିନେମା କରିଛି? ଏବେ ନୂଆ କରିଛି।
ତାଙ୍କ ନାଁ ଗାଁ ନାହିଁ।
ଆରେ ଏବେ ନୂଆ କଲା, ଗଲା ଗୋଟାଏ ଦିନ ହଲ୍ ଉଠିକି ପଳେଇଲା ଫିଲ୍ମ, ହେଲା। ତାକୁ ଭଲ କି ଧୋଇଲୁ, ଏମିତି ଧୁଆ ଧୋଇଲୁ, ସେ ପଳେଇଲା ଗୋଟେ ଦିନ, କେହି ହଲ୍ ତାକୁ ଦେଲେନି।
ଓଡ଼ିଆ ତାଙ୍କ ନାଁ ଅଛି ନା ନାହିଁ?
ହଁ, ଆରେ ସିଏ ମନେ ମନେ ବାଡ଼େଇ ହେଉଛନ୍ତି ନାଁଟା, ହେଲା।
ଯୋଉ
ସେ ବ୍ୟକ୍ତି ମନେ ମନେ ବାଡ଼େଇ ହେଉଛନ୍ତି।
ସିଏ କହୁଛନ୍ତି ସୁପରଷ୍ଟାର ନେଇ ଫିଲ୍ମ କରିଛନ୍ତି।
ହଁ, କ'ଣ ପାଟିରୁ ବାହାରନ୍ତା?
ସେ ଯାହା ଉପରେ ହାତ
ଆରେ ତା ବାପା, ତାଙ୍କ ବାପା କରିଥିଲେ, ତା ଯାହା ବାପା ଡକ୍ଟର, ତା ପୁଅ ଡକ୍ଟର ବୋଲି ମାନେ ଅଛି ସେମିତି?
ନା, ମାନେ ତ କିଛି ନାହିଁ।
ଆଉ ତାହେଲେ ଆଉ ସିଏ କ'ଣ କରିଥିଲେ?
ସେ ଯାହା ମୁଣ୍ଡ ଉପରେ ହାତ ଦେଇଛନ୍ତି ସେ ସୁପରଷ୍ଟାର ହେଇଯାଉଛି।
ସୁନା ହେଇଯାଉଛି।
କୋଉ ଦିନ ସୁନା ହେଇଥିଲା? କିଏ ହେଇଛି କହିଲ? ଗୋଟେ ନାଁ କହିଲ, ଗୋଟେ ନାଁ କୁହ।
ଜ୍ଞାନୀ।
ଆଉ ଯିଏ ହେଇଛି ତାକୁ ପଚାର, ତାକୁ ପଚାରିଲ।
ଅନୁଭବରେ ହାତ ଥୋଇଦେଲେ ସୁପରଷ୍ଟାର ଆଜିକା ଡେଟ୍ରେ।
ଅନୁଭବ ମହାନ୍ତି କି ପଚାର, ଏଇ ବ୍ୟକ୍ତି ତାଙ୍କୁ ସୁପରଷ୍ଟାର କରିଦେଇଛନ୍ତି କି? ତାଙ୍କ ସୁପରଷ୍ଟାର କରିବା ଲୋକ ଅଲଗା ଥିଲେ, ହେଲା। ବସନ୍ତ ନାୟକ ଥିଲେ ତାଙ୍କ ସୁପରଷ୍ଟାର କରିବା ଲୋକ। ତାଙ୍କର ପୁଣି ତିନି ପୁଅ, ତାଙ୍କର ପୁଣି ଝିଅ ଅଛନ୍ତି, ତାଙ୍କ ଲିଗାଲ ହେୟାର ଅଛନ୍ତି। ଆଉ ଇଏ କ'ଣ ବାହାର ପଡ଼ିକି ଇଏ କହୁଛନ୍ତି ମୁଁ।
କିଏ କହୁଛି ଭାଇ?